ଆଜି ବି ପ୍ରଚଣ୍ଡ ତାତି। ସକାଳ 8:30 ସୁଦ୍ଧା ଭଦ୍ରକ ସବୁଠୁ ଉତ୍ତପ୍ତ ସହର। ମୋଟ 35.6 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ବିଜେପିର ଆଉ ଏକ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା। ଜୟପୁର ବିଧାନସଭାରୁ ପ୍ରାର୍ଥୀ ହେଲେ ଗୌତମ ସାମନ୍ତରାୟ। ଗତ ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ିଥିଲେ ଜୟପୁର ଆସନ। ଏଥର ଜୟପୁର ଦେଖିବ ବିଗ୍ ଫାଇଟ୍। ନିର୍ବାଚନୀ ପ୍ରଚାର ପାଇଁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 24ରେ ହିଞ୍ଜିଳିରୁ ଆରମ୍ଭ କରିବେ ନିର୍ବାଚନୀ ପ୍ରଚାର। ହିଞ୍ଜିଳି ଓ ଶେରଗଡ଼ରେ କରିବେ ସାଧାରଣ ସଭା। ବିଜେଡିକୁ ଭୋଟ ଦେବାକୁ ଜନତାଙ୍କୁ କରିବେ ନିବେଦନ। ବିଜେପିର ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣ ଲୋକାର୍ପଣ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଉପସ୍ଥିତ ଥିଲେ ଓଡ଼ିଶା ବିଜେପିର ବରିଷ୍ଠ ନେତା। ଆଜି ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲିର ଦୁଇଟି ମ୍ୟାଚ୍ରେ ବାଜିମାତ କରିଥିଲେ ଗୁଜୁରାଟ ଟାଇଟନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ପଞ୍ଜାବ କିଙ୍ଗସକୁ 3ଟି ୱିକେଟରେ ମାତ୍ ଦେଇଥିଲା ଗୁଜୁରାଟ ଟାଇଟନ୍ସ। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ମାତ୍ର ଗୋଟିଏ ରନ୍ରେ ମାତ୍ ଦେଇଥିଲା କୋଲକାତା ନାଇଟ୍ ରାଇଡର୍ସ।